ଆପଣମାନେ ସମସ୍ତେ ଏଠି ଏକତ୍ରିତ ହେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଠି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ସଭାପତିତ୍ୱ କରୁଛନ୍ତି ସ୍ଥାୟୀ ସଭାପତି ଭାବେ ମୋର ଗୁରୁଜନ ବ୍ରଜ ଭାଇ ମହୋଦୟ, ତାଙ୍କୁ ପ୍ରଣାମ ଜଣାଉଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ବର୍ତ୍ତମାନର ଜିଲ୍ଲା ସଭାପତି, ଯିଏକି ଆମ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଭାଗ୍ୟ ବିଧାତା ଥିଲେ, ଆଜି ବି ଅଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ରହିଛନ୍ତି, ରହିଥିବା। ତାଙ୍କୁ ମଧ୍ୟ, ଜ୍ୟୋତି ନନାଙ୍କୁ ପ୍ରଣାମ ଜଣାଉଛି। ମୋ ସାମ୍ନାରେ ଉପସ୍ଥିତ ଥିବା ବିଜୁ ପ୍ରେମୀ ବନ୍ଧୁଗଣ, ଦଳକୁ ଭଲ ପାଉଥିବା ସମସ୍ତ ଗୁରୁଜନ ମଣ୍ଡଳୀ ତଥା ଭାଇ ଭଉଣୀ ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର, ପ୍ରଣାମ ଜଣାଉଛି। ଆଜିର ଏ ଶୁଭ ଦିନରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଗାମୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମର ଜିତେନ୍ଦ୍ର ସାର୍ କହିଗଲେଣି, ବର୍ତ୍ତମାନ ମଧ୍ୟ ଆମର ନନା କହୁଥିଲେ। ଆପଣମାନେ ସବୁ ଜାଣିପାରୁଛନ୍ତି, ସବୁ ଦେଖିପାରୁଛନ୍ତି। ବର୍ତ୍ତମାନର ଯୋଉ ସରକାର ଯାହା ସେବା ଦେଇ ଚାଲିଛନ୍ତି, ସେ ସବୁ ନ କହିଲେ ଚଳେ। ତ ଆମେ ତାଙ୍କ ବାବଦରେ ଆଲୋଚନା କରିବା ମୋ ଜାଣିବାରେ ଆମର ବୋକାମି। ଆମେ କାହିଁକି ତାଙ୍କ ବାବଦରେ ଆଲୋଚନା କରିବା? ଆମ ଦଳ କେମିତି ଠିକ ରହିବ, ଆମ ଦଳ କେମିତି ଆଗକୁ ଯିବ, ଆମେ ଯାହା ନେତୃତ୍ୱରେ କାର୍ଯ୍ୟ କରି ଆସୁଥିଲେ, ବର୍ତ୍ତମାନ ମଧ୍ୟ କରୁଛନ୍ତି, ଆମେ ତାଙ୍କରି ପାଖରେ ରହିବା। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଆମର ନବୀନ ପଟ୍ଟନାୟକ ମହୋଦୟ, ବର୍ତ୍ତମାନ ବି ସେ ସଭାପତି ଭାବେ ଅଛନ୍ତି, ତାଙ୍କ ସହିତ ଆମେ ରହିବା। ଆମ ନିର୍ବାଚନ ମଣ୍ଡଳୀର ଜ୍ୟୋତି ନନା ଅଛନ୍ତି, ଆମେ ତାଙ୍କ ନେତୃତ୍ୱରେ କାମ କରିବା ସମସ୍ତେ। ମୁଁ ଗୋଟେ ଛୋଟିଆ କଥା କହିବି, ଯୋଉଠିକି ଗଲେ, ୱାର୍ଡ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ଯୋଉଠି ଗଲେ ମୁଁ ନିଜେ ଶୁଣିବାକୁ ପାଉଛି ନବୀନ ପଟ୍ଟନାୟକଙ୍କ ନାମ, ଆମ ଜ୍ୟୋତି ନନାଙ୍କ ନାମ। ତ ସବୁବେଳେ ଆମର ଗାଁ ଗହଳିରେ ଯୋଉଠି ବସିଲେ ବି ସମସ୍ତେ କହୁଛନ୍ତି, ନନା ଥିଲେ ଆମର କେତେ ଭଲ ଥିଲା। ତେଣୁ ସମସ୍ତେ ଉପଲବ୍ଧି କରିପାରୁଛନ୍ତି ଯେ ନନା କଣ କରିଥିଲେ, ଆମ ପାଇଁ କଣ ସବୁ କରୁଥିଲେ, ବର୍ତ୍ତମାନ ବି କଣ କରୁଛନ୍ତି। ବର୍ତ୍ତମାନ ସେ ପାୱାର ନଥିଲେ ବି ଗାଁ ଗାଁ, ଘର ଘରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଯାହାର ଯୋଉ କାର୍ଯ୍ୟକ୍ରମ ହେଲେ ବି ନନା ଯାଇ ପହଞ୍ଚୁଛନ୍ତି। ତେଣୁ ନନା ଆମ ସହିତ ଅଛନ୍ତି, ଆମେ ନନାଙ୍କ ସହିତ ରହିବା। ତେଣୁ ଆଜି